ହୁତୁ ହୁତୁ ହୋଇ ଜଳୁଛି ରାଜଧାନୀର ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ଥିବା କେଶରୀ ମଲ୍ ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉଁଶ ହୋଇଗଲା 44 ଲକ୍ଷ ଟଙ୍କାର ସମ୍ପତ୍ତି। ଭୁବନେଶ୍ୱର ବିଏମ୍ସି କେଶରୀ ମଲ୍ରେ ଘଟିଥିବା ଅଗ୍ନିକାଣ୍ଡରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବିଳମ୍ବିତ ରାତିରେ ହୁତୁ ହୁତୁ ହୋଇ ଜଳିଲା ଭୁବନେଶ୍ୱର କେଶରୀ ମଲ୍, ଧୂଆଁମୟ ହୋଇଗଲା ଚାରିପାଖ। ସର୍ଟ ସର୍କିଟିଂରୁ ଅଗ୍ନିକାଣ୍ଡ ଘଟିଥିବା ବେଳେ ମଲ୍ର 6ରୁ 7ଟି ସୋରୁମ୍ରେ ନିଆଁ ଲାଗିଗଲା।
ଆମେ ଦୋକାନ ବନ୍ଦ କରି ଗଲା ପରେ ମୋତେ ଅଧଘଣ୍ଟା ପରେ ଜଣାପଡ଼ିଲା, କଲ୍ ଆସିଲା ମୋତେ ଯେଉଁ ଦୋକାନରେ ନିଆଁ ଲାଗିଯାଇଛି। 40ରୁ 42 ଲକ୍ଷ ଯାଇ ମୋର କ୍ଷତି ହେଇଛି।
ଆପଣ ଆସିଲା ପରେ କ'ଣ ଗୋଟେ ବି ଜିନିଷ ଆଉ ନାହିଁ?
କିଛି ବି ଜିନିଷ ଆଉ ନାହିଁ।
କ'ଣ ଅନୁମାନ କଲେ ଆପଣ, କେମିତି ଲାଇନ୍ କରେଣ୍ଟ ଲାଗିଲା?
ସେଇଟା ତ କହୁଛନ୍ତି ଦେଖିବା, ଯାଞ୍ଚ କରିବା।
ଇନକ୍ୱାରି କରିବେ।
ସେ ତ ଇଏ ସର୍ଟ ହେଇକି ହେଇଥିବ, ଜଳିଥିବ ଆଉ ସବୁ। ମଲ୍ର ମେଣ୍ଟେନାନ୍ସ କିଛି ନାହିଁ, ସେ ଖାଲି ପଇସା ମେଣ୍ଟେନାନ୍ସ ନେଉଛନ୍ତି, ମେଣ୍ଟେନାନ୍ସ କିଛି କରୁନାହାନ୍ତି। ସେଇ ତାଙ୍କରି ସର୍କିଟ୍ରେ ଇଏ ହେଇକି ଜଳିଥିବ ସେଇଟା।
ଆମର ତ 50-60 ଲକ୍ଷ ପରେ କୋଟିଏ ପାଖାପାଖି ଜିନିଷ ଅଛି। ଦୁଃଖ ଲାଗୁଛି ଏଇଆ, କିଛି କ୍ଷତି ଯଦିଓ ହେଇନାହିଁ, କିନ୍ତୁ କପଡ଼ା ଜିନିଷ ଧୂଆଁ ବାଜିଲା ପରେ କିଛି ବିକିବା ପାଇଁ ଆମକୁ ନିଶ୍ଚିତ ବାଧା ହେବ। ଆଶା କରୁଛୁ ଆଗାମୀ ଦିନରେ କ'ଣ କରାଯିବ ସେଇଟା ପାଇଁ ଆମେ ନିଶ୍ଚିତ।
ଆପଣ କ'ଣ କାହାକୁ ଦାୟୀ କରିବେ? ଯେଉଁ ସର୍ଟ ସର୍କିଟ୍ ହେଲା, ସେ ମେଣ୍ଟେନାନ୍ସ ଚାର୍ଜରେ ଯିଏ ଅଛନ୍ତି ତାଙ୍କ ପାଇଁ ହେଲା କି ଆପଣ?
କାହାକୁ ଆଜ୍ଞା ତ ଦାୟୀ କରିହେବନି କିଛି, ଆମେ ଯେହେତୁ ଦେଖିନାହୁଁ କେଉଁ ଭଳିଆ ହେଇଛି କ'ଣ ହେଇଛି, ସେଇଟା ସର୍ଭେ କଲା ପରେ ଜଣାପଡ଼ିବ। ଆମେ ତ ଷ୍ଟାଫ୍ କିଛି ସେ ବାବଦରେ ଇଏ କରୁନୁ, କିନ୍ତୁ ସର୍ଭେ ହେଲା ପରେ ସବୁ କିଛି ଜିନିଷ ଜଣା।
ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ମଲ୍ର କାଚ ଭାଙ୍ଗି ଭିତରେ ପଶିଥିଲେ। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ଅଜୟ ଗାର୍ମେଣ୍ଟସରେ ପ୍ରଥମେ ନିଆଁ ଲାଗିଥିଲା। ଏହି ଭୟାବହ ଅଗ୍ନିକାଣ୍ଡରେ ଅଜୟ ଗାର୍ମେଣ୍ଟ ସୋରୁମ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ଆମେ ରାତି 11ଟାରେ ଆମେ ଶୁଣିଲା ପରେ ଆସି ଦେଖିଲା ବେଳକୁ ଭିତର ପୁରା ଧୂଆଁରେ ପଶି ହେଉନଥିଲା ଭିତରକୁ। କିଛି କରିବାର ବାଟ ବି ନାହିଁ। ଚାହିଁଲେ କିଛି କରିବା ପାଇଁ କିଛି କରିପାରିଲୁନୁ। କିନ୍ତୁ କପଡ଼ା ଯେହେତୁ ସକାଳେ ଆସି ଦେଖିଲୁ, ଖୋଲିଲୁ, ଖୋଲିଲା ପରେ କପଡ଼ା ଗୋଟେ ଜିନିଷ ଧୂଆଁରେ ପୁରା ନଷ୍ଟ ପୁରା, ଯଦିଓ ପୋଡ଼ିନି କିନ୍ତୁ ନଷ୍ଟ ପୁରା ସମ୍ପୂର୍ଣ୍ଣ, କାହିଁକିନା ଏ କପଡ଼ା ବିକ୍ରି ଉପଯୋଗୀ ନାହିଁ ବର୍ତ୍ତମାନ।